ନରସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଗଳାଙ୍କ ଷୋଡ଼ଶ ପୂଜା ହୋଇଛି। ଏହି ପୂଜାରେ ମାଙ୍କର ରାଜବାଟୀ ଆଗମନ କରିଛନ୍ତି। ମୂଳାଷ୍ଟମୀ ଓ ଦ୍ୱିତୀୟ ଓଷାଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା ରାଜବାଟୀରେ ହୋଇଥାଏ। ପ୍ରାଚୀନ କାଳରୁ ଦ୍ୱିତୀୟ ଓଷା ବିଳମ୍ବିତ ରାତ୍ରିରେ ମା ପ୍ରଗଳାଙ୍କ ବରଡାଳିଆ ପୋଖରୀଠାରୁ ପୂଜାର୍ଚ୍ଚନା କରାଯାଇ ମାଟି କଳସ ଧରି ପୋଖରୀ ଭିତରକୁ ଦେହୁରୀ ପଶିଥାଏ। ମାଙ୍କୁ ଆବାହନ କରି ଆଣିଥାଏ। ଗୋଟିଏ ବାଉଁଶ ବାହୁଙ୍ଗିକୁ ଧରି ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ର ବାଜି ମାଙ୍କ ଆଲୋଚମରେ ପ୍ରସେସନ କରିଥାନ୍ତି। ବାଟରେ ପ୍ରତି ସାହିରେ ଭୋଗ ଲାଗି କରାଯାଏ। ଦୋଳବେଦୀ ଛକଠାରେ ମାଙ୍କ ଛାଗ ବଳି ଦେଇ ରାଜପରିବାର ତରଫରୁ ରାଜବାଟୀକୁ ପାଛୋଟି ନିଆଯାଇଥିଲା। ଦୁର୍ଗାଷ୍ଟମୀ ନିଶାର୍ଦ୍ଧରେ ମା ପ୍ରଗଳାଙ୍କ ପୁଣି ବାସଭବନ ତଥା ଦର୍ଶନୀୟ ସ୍ଥାନ ଟୁରିଜିମ୍ ଜୟପୁରକୁ ଆଗମନ କରିଥାନ୍ତି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।